ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି ତାମିଲନାଡୁ ରାଜନୀତିରେ। ଡିଏମକେ ନେତା ଏମ କେ ଷ୍ଟାଲିନ ଶପଥ ଗ୍ରହଣ କରୁଛନ୍ତି। ସେହି ସମାରୋହର ସିଧା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଚେନ୍ନାଇରୁ।
I, M.K. Stalin,
Muthuvel Karunanidhi Stalin என்னும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்துக்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று உளமாற உறுதிமொழிகிறேன்.
ଏମ କେ ଷ୍ଟାଲିନ ଶପଥ ଗ୍ରହଣ କରିସାରିଛନ୍ତି ଏବଂ ତାମିଲନାଡୁ ରାଜନୀତିରେ 2011 2016 ପରେ ଜୟଲଳିତା ଏବଂ କରୁଣାନିଧିଙ୍କ ଅବର୍ତ୍ତମାନରେ ଡିଏମକେ କ୍ଷମତାକୁ ପୁଣି ଥରେ ରିଟର୍ଣ୍ଣ କରିଛି ଏବଂ ଏମ କେ ଷ୍ଟାଲିନ, କରୁଣାନିଧିଙ୍କ ଦାୟାଦ ସାନ ପୁଅ, ଯେଉଁ ନେତୃତ୍ୱର ପରାକାଷ୍ଠା ଦେଖାଇଛନ୍ତି ତାହା ଡିଏମକେକୁ ବେଶ ଫାଇଦା ଦେଇଛି। ଏଆଇଡିଏମକେ ଏବଂ ଡିଏମକେ ଭିତରେ ଗୋଟେ କଡ଼ା ଟକ୍କର ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଶେଷରେ ଷ୍ଟାଲିନଙ୍କ ନେତୃତ୍ୱ କାମ କରିଥିଲା ଏବଂ ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ କେ ଷ୍ଟାଲିନ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏମ କେ ଷ୍ଟାଲିନ। ତାଙ୍କ ପୁଅ ଉଦୟନାଥ ଷ୍ଟାଲିନ ମଧ୍ୟ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଡିଏମକେ 10 ବର୍ଷ ପରେ ପ୍ରାୟତଃ ବା ଦୁଇଟି ନିର୍ବାଚନ ପରେ ପୁଣି ଥରେ କ୍ଷମତାକୁ କମବ୍ୟାକ୍ କରିଛି। କିନ୍ତୁ କରୋନା କାଳରେ କରୋନା ମ୍ୟାନେଜମେଣ୍ଟ ବର୍ତ୍ତମାନ ଷ୍ଟାଲିନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ, ଯାହାର ସିଧାପ୍ରସାରଣ ଆପଣ ଶପଥ ଗ୍ରହଣ ଉତ୍ସବର ଦେଖୁଛନ୍ତି। ବର୍ତ୍ତମାନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏମ କେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
துரைமுருகன் என்னும் நான் சட்டப்படி அமைக்கப்பெற்ற
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍।